ଯାତ୍ରା ପଡ଼ିଆ। ଏଗୁଡ଼ା କି ପଡ଼ିଆ ପିଲା? ନା କି ପଡ଼ିଆ? ହୁଁ, ଯାତ୍ରା ପଡ଼ିଆ। କି ଯାତ୍ରା ହୁଏ କି ରେ? ତମ ଗାଁ କି ଯାତ୍ରା ହୁଏ? ଛଦୋଳ ହୁଏ। କେବେକୁ ହବ ବୋ? କାଇଁ ଆମକୁ ନା ଡାକିଲ ଯେ? ମା କାଳୀ ଏଠି ଆଗରେ ଏ ମହାପୁରୁ ଅଛନ୍ତି ଏଇଟା।
ନାଇଁ, ଦଣ୍ଡଯାତ୍ରା କରେ ନେଇତି।
ହୁଁ।
ଦଣ୍ଡଯାତ୍ରା କରେ ନେଇତି।
ଏଇ ମନ୍ଦିର ବି ଶିବ ମହାପୁରୁ ନାହାନ୍ତି?
ନାଇଁ, ସିଏ ବି ଯାତ୍ରା କରେ।
ସବୁ ଯାତ୍ରା ନାଇଁ କି? ଛୁଆମାନେ ଏପଟେ ନା ବାର ଡେଗିନା ହବ। ପିଲେ, ତମ ଘର କୋଉ ଗାଁ? ତୁରୁଡ଼ା। କୋଉଠି ତମ ଘର? ଏଇ ଗାଁ ଯେ କୋଉଠି ତମ? ହଁ, ଟେଣ୍ଟ ବାଲାର। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପିନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ସାଙ୍ଗ ଏଇକ୍ଷଣି ଅଛି ଗଧ, ପଛଆଡ଼େ ଚାଲୁଛି, ଆଡ଼େ ଭଜି ଯାଉଛି ଗଧ। ତ ଆମେ ଏଇକ୍ଷଣି ଅଛୁ ତୁରୁଡ଼ା ଗାଁର ଶିବ ମନ୍ଦିରରେ। ଆଜି ଟିକେ ଦେଖିବା ତୁରୁଡ଼ା ଗାଁର ଶିବ ମନ୍ଦିର। ଆମେ ବୁଲିବା ଆଗରୁ ତା ମା ବି ଆଗରୁ ବୁଲି ପଳେଇ ଆଡ଼େ ଆମକୁ ଛାଡ଼ିକି ଏକଲା ଏକଲା। ଏଇ ଗଧ ମା କୋଉଠି ଦେଇକି ଭିତରେ ଶିବ ମନ୍ଦିର ଟିକେ ବୁଲିବାଲିକିନି ଆସିବା। ପୁରା ପାଖରେ ଆମେ ଅଛୁ। ଯେଉଁଟା ପୁରୁଣା ଭିଡ଼ ଥିଲା, ତୁରୁଡ଼ା ଗାଁର ଯେଉଁ ଦୋଳ ଯାତ୍ରା ଭିଡ଼ିଓ ଦେଇଥିଲି, ସେଇ ପଡ଼ିଆରେ ହିଁ ସେ ଯାତ୍ରା ହେଉଥିଲା। ପର୍ଟିକୁଲାର ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ହିଁ ଅପେରା ଯେଉଁଟା ହେଉଥିଲା, ମେଲୋଡ଼ି। ତ ଏମିତି କିଛି ଦୃଶ୍ୟ ବ୍ୟାକଗ୍ରାଉଣ୍ଡ ଅଛି।
ବାପା, ବାପା, ଏଇଟା କିରେ?
କୋଉଟା? ଏଇଟା ଯାତ୍ରା ପଦାର କିଟା ଗୋଟେ ବିକୁଥିଲେ ଯେଉଁ ପଡ଼ିଯାଇଛି। ଏଇଟା ଗଧ ଗୋଟେ ଆଣିଥିଲା କିରେ। ତ ଏଖଣି ସବୁ ଯାତ୍ରା ପଦା ପ୍ଲସ୍ ମନ୍ଦିର, କାଳୀ ମନ୍ଦିର, ଗୋଟେ ମେରୁ ହୁଏ ଏଇ ଜାଗାରେ ବି, ମେରୁ ବି ହୁଏ। ତ ସବୁ ଦେଖିଦେବା, ତାପରେ ଗୋଟେ ଯିବା। ତ ଗଧ ଏଇକ୍ଷଣି କୋଉ ଉପରେ ଚଢ଼ି ଯାଇଛି ଦେଖ, ପଥର ଉପରକୁ। ମନ୍ଦିର ବାହାରେ ଆମେ ଅଛୁ। ମନ୍ଦିର ବାହାରେ ଏମିତି କିଛି ପଡ଼ିଆ ଅଛି। ଏଇଟା ଯାତ୍ରା ପଡ଼ିଆ, ଯାତ୍ରା ପଡ଼ିଆ। ତ ଏଇଠି ହେଉଥିଲା ଦୋଳ ଯାତ୍ରା। ଏଠି ହୁଏ ଛଅ ଦୋଳ ହୁଏ। ତୁରୁଡ଼ା ଗ୍ରାମରେ ଛଅ ଦୋଳ ହୁଏ। ଏଇ ଜାଗାରେ ଯାତ୍ରା ହେଉଥିଲା, ଦୋଳ ଯାତ୍ରା। ପର୍ଟିକୁଲାର ଏ ଜାଗାରେ ଅପେରା ହେଉଥିଲା। ଏମିତି କିଛି ବଡ଼ ପଡ଼ିଆଟା ଅଛି, ପଡ଼ିଆରେ ହେଉଥିଲା ଯାତ୍ରା। ଏଇଠି ରହିଲା ଗଧିଆ, ଦେଖିଦେ। ଗଧ ଦେଖିଦେଲା। ତ ଏଇଖିଣି ଯିବା ମନ୍ଦିର ଆଡ଼େ ଟିକେ ବୁଲିକିନା ଆସିବା। ଏମିତି କିଛି ବଡ଼ ପଡ଼ିଆ ଅଛି, ମଣ୍ଡପ ଫଣ୍ଡପ ବହୁତ ଅଛି। ସବୁ ବୁଲେଇ ବାଲିକି ଦେଖେଇବି ଭାଇମାନେ ତୁମମାନଙ୍କୁ। ଟିକେ ଆଗ ମନ୍ଦିରଟା ଦେଖିଦେବା। ଏଇଟା ଏମିତି କିଛି ଗେଟ୍ ଅଛି ମନ୍ଦିରକୁ ଯିବା ପାଇଁ। ଭିତରକୁ ଗଲେ ପୁଣି ହୁଡ଼ବେଇକିଆ କେଜାଣି, ଦେଖିବା ଯିବା। ଭିତରକୁ ଦିଆଯିବ ବାଟ। ର ର ର ର ର ଖୋଲୁ। ଏଟା ଭିତର ବାଟ ଦିଆ। ଖୋଜି ଯାଇଛୁ ବାଟ। ହଁ, ଗୋଟେ ବାଟ ଅଛି। ଗଧ ବାଟ ଦେଖି ସାରିଲା ନା। ଯୁଡ଼େ ଗେଟ୍ ଅଛି ମନ୍ଦିରର ଯେ ସେପଟେ ଗୋଟେ ଡେଗିନା ଚୁରକଡ଼ ଯିବା ପିଟିବା ବେଲେ ଚାଲ ଡେଗେ। ଛୁଆମାନେ ଏପଟେ ନା ବାର ଡେଗିନା ହବ। ପିଲେ, ତମ ଘର କୋଉ ଗାଁ? ତୁରୁଡ଼ା। କୋଉଠି ତମ ଘର? ଏଇ ଗାଁ ଯେ କୋଉଠି ତମ? ହଁ, ଟେଣ୍ଟ ବାଲାର। ତମ ବାପା, ତୋ ବାପା ନା କି ନା ପଶୁ ତ ଗେଣ୍ଡୁ ଫୁଲ କିଆ କରିବ ଆମକୁ? ମନ୍ଦିର, ତମ ଗାଁ ମନ୍ଦିର ଟିକେ ବୁଲ ଆମକୁ। ହଁ ଭଞ୍ଜା, ତମେ ବୁଲବ କି? ତମ ଗାଁକୁ ଆଇଛୁ, କୋଉଠି କିଏ କିଏ ଅଛି ଟିକେ ଦେଖ। କଣ ଡେଗି ଡେଗି ଆଉଥିବେ ଟିକେ ଫୁଲ ତୋଳି, ଫୁଲ ତୋଳି। ତ ଏଇଟା ରହିଲା ଆମର ଶିବ ମନ୍ଦିର ତୁରୁଡ଼ା ଗ୍ରାମର। ଏଇଟା ରହିଲା ଶିବ ମନ୍ଦିର ତୁରୁଡ଼ା ଗ୍ରାମର। ଏଇଟା ପ୍ରବେଶ ଦ୍ୱାର। ତାଲା କିନ୍ତୁ ମହାପ୍ରଭୁ ନାହାନ୍ତି, ମହାପ୍ରଭୁ ଦଣ୍ଡ ବାଟ ଦେଇଛି, ଦଣ୍ଡ ନାଚୁଛନ୍ତି। ତ ଏଇଠି ସାମ୍ନାରେ ଅଛି ଷଣ୍ଢ ବଳଦ, ଯୋଡ଼େ ଷଣ୍ଢ ବଳଦ ଅଛନ୍ତି। ବୋ କଥା ଛୋଟିଆ ଗୋଟେ, ବୁଢ଼ା ଗୋଟେ। ତ ଏଇଠି ରହିଲେ ମା ଦୁର୍ଗା ମାତାଙ୍କ ମନ୍ଦିର, ଦୁର୍ଗା ମା ମନ୍ଦିର।
ସିଂହ ଅଛନ୍ତି ଏଠି ବାହନ ଆଉ ନାଇଁ କି? ଆଉ କୁଆଡ଼େ କୁଆଡ଼େ କି ଅଛି ତମ ମନ୍ଦିର ବିଷୟରେ କୁହ। ବିଷୟରେ କିଛି ଅଭିଜ୍ଞତା ନାହିଁ। ଆମର ଛୋଟ ଭଣଜା ଜଣେ ଅଛନ୍ତି, ସେ ଆମକୁ ବୁଲଉଛି ମନ୍ଦିର। ବୁଲେଇବ କି ନାହିଁ? ସବୁଆଡ଼େ ବୁଲେଇବ ତ? ହଁ, ସବୁ ଟିକି ନିକି କହିବ ମନ୍ଦିର ବିଷୟରେ କିଏ ଏକା ଜାଣିଛ ଯେ? ହଁ, ଯେତିକି ଜାଣିଛ ସେତିକି କହିବ ଆଉ। ହଁ, ଅଛି ଗୋଟେ ପ୍ରତିମୂର୍ତ୍ତି ଆମ ଭଗବାନ ଶ୍ରୀକୃଷ୍ଣଙ୍କର, ବହୁତ ସୁନ୍ଦର ଲାଗୁଛି। ଭଣଜା ଆମକୁ ସବୁ ବୁଲେଇ ବୁଲେଇ ଦେଖୁଛି। ପୁଅ, ଗଧ କୁଆ ଗଲୁ? ଏ ଗଧ କୁଆଡ଼େ ଉଠି ଯାଇଛି ରେ? ଏ କୁଆ ଯିବୁ? ଆଡ଼େ ଆଡ଼େ ପଡ଼ିବୁ, ପଡ଼ିଯିବ ବେଟା। ଗଧ ଆଇବନି କହୁଛି। ହଉ, ଷଣ୍ଢ ବଲଦା ଟିକେ କଥା ଭଲସେ। ଇଏ ହେଲେ ବୃଷଭ, ଅପେକ୍ଷା କରିଛନ୍ତି ଆମ ଶିବ ମହାପ୍ରଭୁ। ତ ଏଠି ମନ୍ଦିର କ୍ୟାମ୍ପସ୍ ଭିତରେ ଅଛି ଗୋଟେ କୂଅ। ତ ଏଠି ଅଛନ୍ତି ମା ତାରିଣୀ। ପୁରା ଟୋଟାଲ ମନ୍ଦିର ଆଜି ଦେଖାହବ। ଭଣଜା ସବୁ ଆମକୁ ଦେଖେଇବେ। ଫୁଲ ଚୋରେଇ ଯାଇଥିଲେ ଏଠି ଜରି ଧରିକି, କିନ୍ତୁ ଆମକୁ ମନ୍ଦିର ଭ୍ରମଣରେ ସାହାଯ୍ୟ କରୁଛନ୍ତି, ହଉ ନାଇଁ? ଆସ। ଆଉ କିଟା ଏଇଟା କିଟା? ଏଇଟା ରୋଷେଇଶାଳ। ଏଇଟା କିଏ କରନ୍ତି?
ଏ ମାଳି ଦାଦା ଚାହା ଚୁଇ କରନ୍ତି। ସେଇଟା ରୋଷେଇ ସେ ଯା ଯୋଉ।
ଏଇଠି କିଏ କରନ୍ତି? ଏଇଠି ମାଳି ଦାଦା ଚାହା ଚୁଇ କରନ୍ତି ନାଇଁ କି? ତ ଏଇଠି କିଛି ପରିବା ବି କିଛି ଲଗେଇଛନ୍ତି, ଭେଣ୍ଡି ଲାଗିଛି, ଗୁଆଁର ଲାଗିଛି, ଧନିଆ ପତ୍ର ବି ଅଛି। ସେଠି ରୋଷେଇବାସ କରିକି ବି ଖାଆନ୍ତି ନାଇଁ କି ମାଳି ଦାଦା ମାନେ ତମ ନାଇଁ କି? କୋଉଠି ରୋଷେଇ କରନ୍ତି ମାଳି ଦାଦା ମାନେ? ଏଇ ଘରେ?
ଏଇ ଘରେ।
ଏଇ ଘରେ ଚାହା ଚୁଇ କରନ୍ତି, ହେଇଆଡ଼େ ରୋଷେଇ କରନ୍ତି ବୁଲୁଥିଲ ପୁଣି?
ସେ ଆଡ଼େ ଯୋଉଦିନ ମନ୍ଦିର ସୋମବାର ଦିଆଯାଏ ଅରୁଆ ଅନ୍ନ।
ଆଚ୍ଛା। ତ ଯୋଉଟାକି ସଂକ୍ରାନ୍ତି ହେଲେ ଯୋଉଟାକି ଭୋଗ ଅନ୍ନ ଯୋଉଟା ହୁଏ, ତ ଏଇଠି ରୋଷେଇ ହୁଏ। ଚୁଲ୍ହା ବି ବନା ହେଇଛି ଏଇଠି, ତିନିଟା ଚୁଲ୍ହା ଅଛି, ଦେଖିପାରୁଥିବେ ଏଠି ସବୁ। ଏଇଟା କି ଘର ଭଞ୍ଜା?
ଏଇଟା।
ଗୋଟା ରୁହନ୍ତି ବୋଧେ, ରୁହନ୍ତି କିରା ଏଥିରେ ରୁହନ୍ତି ନାଇଁ?
ଏଇଟା ରୁହନ୍ତି, ଏଇଟା ଜିନିଷ ପତ୍ର ଅଛି, ରଙ୍ଗ ରଙ୍ଗ କଲର ମାରାଯାଇଛି।
ନା କିରା କିରା ଆମେ ବି ନାଇଁ ଜାଣି। ତ ଏ ମଣ୍ଡପଟା କିଆ କରନ୍ତି?
କୋଉଟା?
ଏ ଯୋଉ ମଣ୍ଡପଟା ଅଛି।
ଏଇଟା ଖେଳା ଖେଳି ଯୋଉ ଆସନ୍ତି, ଖେଳା ଖେଳି କରନ୍ତି।
କିଏ ଆସନ୍ତି?
ଯୋଉ ପିଲା ଖାଇ ଆସନ୍ତି।
କିଏ ଖେଳନ୍ତି କି ଏଠି?
ଆମେ ଖେଳୁ ଏଇଟା।
ତମେ ଖେଳ। ଏଠି ଗୋଟେ ଘର ଅଛି, ତା ପଛପଟେ ଦେଖିବା। ପଛପଟେ ନାହିଁ, ମନ୍ଦିର ପାଖରେ ଅଛି ଭିତରେ।
ତାରା ମୂର୍ତ୍ତିଟା
ତ ଏଇଟା ପୁରୁଣାଟା, ଏଇଟା ଆଗରୁ ଥିଲା। ଏଇଟା ଆଗରୁ ଥିଲା, ଯୋଉଟାକି ତା ପାଇଁ ଗୋଟେ ନୂଆ ବନା ହେଇଛି, ତ ସେଥିପାଇଁ ଏଇଟା ୟୁଜ୍ କରାହେଉନି ଏଖୁଣି। ତ ଏଠି ବି ସେ ଗଛ ଫଛ ସବୁ ଅଛି। ଯେଉଁମାନେ ରହୁଛନ୍ତି ଏଇଠି, ତ ସେମାନେ କିଛି ଖାଇବା ପାଇଁ ବି ତାଙ୍କ ଲାଗି ବି ପିଆଜ ଫିଆଜ ସବୁ ଏଠି ଚାଷ କରିଛନ୍ତି। ହଁ, ବହୁତ ମସ୍ତ ମସ୍ତ ଲାଗୁଛି ମନ୍ଦିର ଭିତରଟା ୟାର। ଭଲ ଲାଗୁନି ଭଞ୍ଜା? ଗଧ ତତେ କେମିତି ଲାଗୁଛି ମନ୍ଦିର? ହଁ, ତୁ ନାଇଁ ଜାଣି।
ଚୁର ଚୁର ଏଇଠି ଚୁର ଅଛି।
କୋଉଠି ଚୁରଟା ଅଛି?
ଚୁର ଚୁର ପୁରା ଫୁଲ ଚୁର ହେଇଛି।
ତୁଇ ତ ଚୁରେ ଚୁରକ ଢ ଲୁଚି ନାଇଁ ଯୋ କୁକୁର। ତ ଏଇଟା ଯୋଉଟା ରହିଲା ଚେନ୍, ଏଇଟା ଯୋଉଟାକି ଶିବରାତ୍ରି ହୁଏ, ଶିବରାତ୍ରି ଯୋଉଟା ଚଢ଼ିକିନି ଉପରେ ମହାଦୀପ ଯୋଉ ଲାଗେ, ଏଇ ଚେନ୍ରେ ସେଇଟା ଚଢ଼ିକିନି ଯାଆନ୍ତି, ଉପରେ ମହାଦୀପ ଲଗାନ୍ତି ବୋଧେ ଢ ଲାଗୁଛି ମୋତେ, ମୁଁ ବି ଭଲସେ ଜାଣିନି। ସେ ଯାହା ବି ହଉ ଚେନ୍ଟା, ତ ଏଇଟା ବି ଯାହା ବି ହଉ ଚେନ୍ଟା ଅଛି, ଏଇଟା ଚଢ଼ିବା ପାଇଁ ଉପରକୁ ଯୋଉ ବାନା ଫାନା ବି ଯାହା ବି ଇଏ ହେଲେ ଲଗେଇବା ଲାଗି କିରା ଲାଗି ଏଇଟା ଦିଆହେଇଛି। ଆଉ ଗଦ ଏଖୁଣି ଯାଉଛି ବାନା ଲଗେଇବ ଉପରେ। ପଡ଼ ତ ପଡ଼ ତ ପଡ଼ ତ। ତ ମନ୍ଦିର ଚାରିପଟରେ ଏମିତି କିଛି ଦୃଶ୍ୟ ଅଛି, ସବୁ ପ୍ରତିମୂର୍ତ୍ତି ବନା ହେଇଛି। ତ ଏଇଟା କେଉଁ ଭଗବାନଙ୍କର ମୂର୍ତ୍ତି ମୁଁ କହିପାରିବିନି। ଇଏ ହେଲେ ରାମ, ସୀତା, ଲକ୍ଷ୍ମଣ। ତ ଏଇଟା ହେଲା ଯେଉଁଟାକି ସମୁଦ୍ର ଭିତରେ ଏଇଟା ଗୋଟେ କହୁଥିଲେ ତ ମନେ ପଡ଼ୁନି। ଏଇଟା ଗୋଟେ ବେଣୁଆ ଡେଇକିରା ଗୋଟେ ଯେ ତାକୁ ସାପରେ ଘର୍ଷଣ କରିକିନି ଯାହାକି ମାନେ ବିଷ କିରା ଗୋଟେ ବାହାରିଲା ଯେ ଏଟାକୁ ଆମ ମହାଦେବ ତାକୁ ପାନ କରିଥିଲେ। ଏଇଟା କିଟା ଯେ ମନେ ପଡ଼ୁନି ମୋର। ମନେ ଅଛି, ମୁଁ ଜାଣିଛି, କିନ୍ତୁ ମନେ ପଡ଼ୁନି। ତମେ ଯଦି ଦେଖୁଛ ଜାଣୁଥିବ। ତ ଇଏ ରହିଲେ କେଉଁ ଭଗବାନ ବି ଜାଣିନି ମୁଁ। ତ ଇଏ ତ ରାମ, ସୀତା, ଲକ୍ଷ୍ମଣ, ଆମର ହନୁମାନ ଏଟା ରହିଲା। ତ ଇଏ କ'ଣ ଏଟା ବି ମୁଁ କହିପାରିବିନି, ଜାଣିନି। ଏଇଟା ବୋଧେ ପୁତନା ବୋଉ, ଏଇଟା ପୁତନା। ଇଏ ହେଲେ କୃଷ୍ଣ, ଏଇଟା ଅସୁରାଣୀ। ଆରଟା କିଟା ମୁଁ କହି ନା ଜାଣିପାରିଲି ହେଲା, ମୁଁ ହେଟୁ ପୁତନା ଭାବୁଥିଲି। ତ ଏଇଟା ରହିଲେ ପୁତନା ଆମର, ଦାନ୍ତ ଖିସିଳେଇ। ଏଇଟା ତ ରାମ ଧନୁଶର ଧରିଥିବ ନା, ରାମ ହେଇଥିବେ। ତାପରେ କିଟା କିଟା ଏଇଟା ମୁଁ ବି ଜାଣିନି ଭାଇମାନେ। ଯାହା ବି ଅଛି ପ୍ରତିମୂର୍ତ୍ତି, ଯାହା ବି ଜାଣିଛି, ଏଇଟା କେଉଁ ଋଷି ଜଣେ, ଏଇଟା ସୀତା ଢଙ୍ଗ ଲାଗୁଛି, ହଁ, ସୀତା ମାତା ଭଳିଆ ଲାଗୁଛି, ମୁଁ ବି କହିପାରିବିନି ଭଲସେ। ତ ଏମିତି କିଛି ଦୃଶ୍ୟ ଅଛି ମନ୍ଦିର ଚାରିତରା। ଏଇଟା ଶିବ ମହାପ୍ରଭୁ ବୋଲେ। ଇଏ ରହିଲେ ବି ଏଠି ଗଣେଶ। ଇଏ ହେଲେ ଯେଉଁଟାକି ଭଗବାନ ରାମଚନ୍ଦ୍ରଙ୍କ ପାଦ ପଡ଼ିଲା ପରେ ଯେଉଁ ପଥର ସାଇପ ପାଇଥିଲେ, ପଥରରୁ ସେ ନାଟି ହେଲେ, ତାଙ୍କ ନାଁ ମୁଁ ଜାଣିନି। ଯେତିକି ହେଲେ କୃଷ୍ଣ ପାଖରେ ଇଏ କିଏ କହିପାରେନି, ରାଧା ହେଇଥିବେ ଇଏ, ଆଉ କିଏ କହିପାରିବେ। ଭାଇମାନେ, ଯାହା ବି ଦେଖୁଛ, ମୁଁ ଯାହା କହୁଛି ଭୁଲ ପଛେ ଭୁଲ ଯଦି କହୁଥିବି ଟିକେ ମାନେ ତୁମେ ଜାଣିପାରୁଥିବ ଯଦି ଭାବି ଦେବ କହୁଛି। ଦେଖ, ଇଏ ଆମର ସରସ୍ୱତୀ ପଦ, ଇଏ ସରସ୍ୱତୀ ମହାପ୍ରଭୁ ଇଏ। ସାଇକେଲକୁ ଧନା ପଳେଇବୁ ଧରିକି ଯା। ଏଇଟା ଅଙ୍ଗନବାଡ଼ି ତ ଏଇଠି ମନ୍ଦିର ପାଖରେ ରହିଛି ଅଙ୍ଗନବାଡ଼ି। ଏଟା ହେଲା ଯାତ୍ରା ପଡ଼ିଆ। ଏଗୁଡ଼ା କି ପଡ଼ିଆ ପିଲା? ନା କି ପଡ଼ିଆ? ହୁଁ, ଯାତ୍ରା ପଡ଼ିଆ। କି ଯାତ୍ରା ହୁଏ କି ଏଠେ? ତମ ଗାଁରେ କି ଯାତ୍ରା ହୁଏ? ଛଦୁଳ ହୁଏ। କେବେକୁ ହବ ବୋ?
ହେଲା ନା।
କାଇଁ ଆମକୁ ନା ଡାକିଲ ଯେ? ଓଟା କି ମନ୍ଦିର? ଏଟା ରହିଲେ କାଳୀ ମନ୍ଦିର। ମା କାଳୀ ଏଠି ଆବିର୍ଭାବ। ଏଇ ମହାପୁରୁ ଅଛନ୍ତି ଏଇଟା।
ନାଇଁ, ଦଣ୍ଡ ଯାତ୍ରା କରେ ନେଇତି।
ହୁଁ।
ଦଣ୍ଡ ଯାତ୍ରା କରେ ନେଇତି।
କୋଉଠିକି? ସବୁଆଡ଼େ?
କନ୍ଦରାମୁଣ୍ଡା।
କନ୍ଦରାମୁଣ୍ଡା ଯେତିକି ଅଛି ଏଇ ମନ୍ଦିର ବି ଶିବ ମହାପୁରୁ ନାହାନ୍ତି?
ନାଇଁ, ସିଏ ବି ଯାତ୍ରା କରେ।
ସବୁ ଯାତ୍ରା ନାଇଁ କି?
ତ ଏଇଠି ହୁଏ ମେରୁ ଯାତ୍ରା। ଆଉ ଏଇଟା କେଉଁଦିନ ହୁଏ ବୋ ପିଲା? ତ ଏଇଟା ହୁଏ ଦଣ୍ଡ ଯାତ୍ରାରୁ ଫେରିଲା ପରେ ପଣା ସଂକ୍ରାନ୍ତି ଦିନ, ଅପ୍ରିଲ ମାସ 13 ତାରିଖ 14 ତାରିଖ ଏଇ ଭିତରେ ପଡ଼େ ପଣା ସଂକ୍ରାନ୍ତି। ତ ଏଇଠି ହୁଏ ମେରୁ, ଏଇଟା ହେଉଛି ମେରୁ ଡଣ୍ଡା କି ବୋଲନ୍ତି ମେରୁ ଖୁଣ୍ଟି। ତ ଏତିକିରେ ଶେଷ ହେଲା ଆମର ତୁରୁଡ଼ା ଗ୍ରାମର ଦୋଳଯାତ୍ରା ପଡ଼ିଆ, ତା ସାଙ୍ଗରେ କାଳୀ ମନ୍ଦିର, ଅଗନାବାଡ଼ି ଆଉ ଶିବ ମନ୍ଦିର ବୁଲା।
ଏ ଗୁଞ୍ଚି ମୂଷା।
କୁଆଡ଼େ ଗୁଞ୍ଚି ମୂଷା? ତ ଆଜିର ଭିଡ଼ିଓ ଗଧ ଏଇଠି ଶେଷ କଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।